ହାଇ ସାଙ୍ଗମାନେ, ନମସ୍କାର, ଜୟ ଜଗନ୍ନାଥ। ଦେଖନ୍ତୁ ସାଙ୍ଗମାନେ, ମୁଁ ଆଜି ଗୋଟିଏ ସ୍ଥାନକୁ ଆସିସାରିଛି। ଯେହେତୁ ଏଠି ନା ଦେଖନ୍ତୁ, ବାପରେ, ଏଠିକାର କଲଚର ଏବଂ ପଥର ଏରିଆ। ଚାଲନ୍ତୁ ସାଙ୍ଗମାନେ, ମୋ ଭିଡ଼ିଓଟିକୁ ଏଠିକାର ଷ୍ଟାର୍ଟ କରିବା। ମୋ ନୂଆ ଭିଡ଼ିଓ ଉପଲକ୍ଷେ ହାର୍ଦ୍ଦିକ ସ୍ୱାଗତ। ଚାଲ ଦେଖନ୍ତୁ ସାଙ୍ଗମାନେ, ମୁଁ ବର୍ତ୍ତମାନ ଏତେ ଉପରରୁ ଆସିଲି। ଚାଲନ୍ତୁ, ମୁଁ ବର୍ତ୍ତମାନ ଏବେ ଦେଖନ୍ତୁ ଚଢ଼ୁଛି। ଏ ଏରିଆରେ କିଛି ନୂଆ ନୂଆ କଲଚର, ନୂଆ ନୂଆ, ବାପରେ, ଦେଖିପାରୁଛନ୍ତି ସାଙ୍ଗମାନେ, ପୁରା ସିଟି ମାନେ ଦେଖନ୍ତୁ ପୁରା ରିଚ୍ ସାଙ୍ଗମାନେ ଏ ଜାଗା। ଯଦି ଭାଇ ମୋବାଇଲ ପଡ଼ିଲା ନା, ପୁରା ଗୁଣ୍ଡ। ଦେଖିପାରୁଛନ୍ତି ନା? ଦେଖନ୍ତୁ, ମୁଁ ଏଇ ଏରିଆରେ ନା କିଛି ନୂଆ ଭିଡ଼ିଓ ବନେଇବାକୁ ଆସିଛି। ଦେଖିବା କ'ଣ ହେଉଛି ଏଠିକାର କିଛି। ମାନେ ଏଇଟା ହେଉଛି ଗୋଟିଏ ପଥର କୁଆଁର, ଯେହେତୁ ଆମେ କହୁଛନ୍ତି ପଥର କୁଆଁର, ଆଉ ଆପଣମାନେ ତ ଜାଣିଥିବେ। ଦେଖନ୍ତୁ ଏଠିକାର, ଦେଖିପାରୁଛନ୍ତି ନା, ପୁରା ଭାଇ ପଥର କୁଆଁର, ମାନେ ବହୁତ ବଡ଼ ପଥର କୁଆଁର ଅଟେ। ଆଉ ଦେଖନ୍ତୁ, ମୁଁ ବର୍ତ୍ତମାନ ଯାଉଛି। ଦେଖ କେତେ ପଥର ଭାଇରେ, ଝାଳ ବାହାରି ପଡ଼ିଲା। ଦେଖନ୍ତୁ, ଦେଖ, ମାନେ ମୁଁ ରିଲ୍ ବନେଇବାକୁ ଆସିଥିଲି। ଆଉ ଯେହେତୁ ନୂଆ ନୂଆ ଜାଗା, ନୂଆ ନୂଆ, ଦେଖନ୍ତୁ ସେପଟ କେତେ ହାଇ ସିଟି ଦେଖୁଥିବେ। ସେପଟ ମାନେ ବହୁତ ବଡ଼ କ'ଣ ଅଛି ସେଇଟା, ମାନେ ହାଇ ସିଟି। ଆଉ ଦେଖନ୍ତୁ, କିଛି ଲୋକ ବି ଏଠିକାର କାମ କରୁଛନ୍ତି ଏଠି। ହଉ, ଚାଲନ୍ତୁ ଯିବା ଉପରକୁ। ବାପରେ, ବହୁତ ହାଇଟ୍ ଭାଇ, ଦେଖ, ଦେଖିପାରୁଛ ନା, ପୁରା ହାଇଟ୍ ଅଛି। ଦେଖ ସାଙ୍ଗମାନେ, ମୁଁ ମାନେ କେତେ ପୁରା ଏଠିକାର ପୁରା ତଳେ ମୁଁ ଆସିଛି, ତଳରୁ ଉପରକୁ ଯାଉଛି। ଆଉ ଯେହେତୁ ଏଠି ବହୁତ ଭଲ ରିଲ୍ ବୋଧେ ହେବ, ସେଥିପାଇଁ ମୁଁ ଆସିଥିଲି। ଆଉ ଏଠି ଦେଖନ୍ତୁ, କିଛି ନୂଆ ନୂଆ ଲୋକ ବି କଲଚର ମାଧ୍ୟମରେ ମାନେ ଏଠିକାର କିଛି କାମ କରୁଛନ୍ତି। ହଉ, ଚାଲନ୍ତୁ ଉପରକୁ ଯିବା। ବହୁତ ହାଲିଆ ଲାଗୁଛି ଉପରକୁ ଯିବାକୁ, ସେଥିପାଇଁ ସାଙ୍ଗମାନେ ମୁଁ ଚାଲ ବର୍ତ୍ତମାନ ସାଙ୍ଗମାନେ ମୁଁ ଉପରକୁ ପଳେଇ ଆସିଛି। ଦେଖିପାରୁଥିବେ ମୁଁ ବର୍ତ୍ତମାନ, ହଁ ଦେଖନ୍ତୁ, ମୁଁ ବର୍ତ୍ତମାନ ଉପରକୁ ଆସି ସାରିଲି। ଦେଖିପାରୁଥିବେ ଏଠି ଦେଖନ୍ତୁ, ମୁଁ ବର୍ତ୍ତମାନ ଉପରକୁ ସାଙ୍ଗମାନେ ଆସିସାରିଲି। ବହୁତ ବଡ଼ ଏଠିକାର କୁଆଁର, ପଥର କୁଆଁରଟି। ଦେଖନ୍ତୁ, ପୁରା ପୁରା ଏରିଆଟେ ମୁଁ ଆପଣମାନଙ୍କୁ ବୁଲି ବୁଲି ଦେଖେଇ ଦେଉଛି। ଦେଖନ୍ତୁ, ଦେଖିପାରୁଛନ୍ତି ନା? ଦେଖନ୍ତୁ କେମିତି ଅଛି। ଦେଖିପାରୁଛନ୍ତି ନା ସାଙ୍ଗମାନେ? ବହୁତ ମାନେ ବହୁତ ସେ ଏତେ ଇଏ ମୁଁ ଚଢ଼ି ଚଢ଼ି ପୁରା ଗୋଡ଼ ବଥେଇଗଲା। ଯେହେତୁ ଦେଖନ୍ତୁ କେତେ ବହୁତ ବଡ଼ ପଥର କୁଆଁରଟେ। ଆଉ ସେପଟ ଅଛି, ମାନେ ଡିଜାଇନ୍ ବି ଅଛି। ଦେଖନ୍ତୁ, ମାନେ ଏତେ ମସ୍ତ ପବନ ଆସିଛି, ବହୁତ ଭଲ ପବନ ଆସିଛି। ଦେଖନ୍ତୁ ସେପଟ, ମୋ ପଛପଟ ଦେଖିପାରୁଥିବେ ସାଙ୍ଗମାନେ। ଦେଖନ୍ତୁ, ଏଇଟା ଗୋଟେ ସିଟି। ବାପରେ, ଚାଲନ୍ତୁ ଆଉ କୁଆଡ଼େ ଯିବା? ଆଉ କୁଆଡ଼େ ମାନେ ଏଠି କିଛି ଲୋକମାନେ କାମ କରୁଛନ୍ତି, ସେପଟେ ଅଛନ୍ତି କାମ କରିବା ଲୋକ ଗୁଡ଼ାକ, ଦେଖିପାରୁଥିବେ। ମାନେ ଦେଖନ୍ତୁ, କିଛି ଲୋକମାନେ ବି ମୋତେ ଦେଖୁଛନ୍ତି, ମୋତେ କିଛି ଲୋକମାନେ ଦେଖୁଛନ୍ତି ଭାଇ କ'ଣ କରୁଛି ବୋଲି। ଆଉ କ'ଣ କରିବି ଭାଇ, ମୁଁ କିଛି ନୂଆ ନୂଆ କଲଚର୍, ନୂଆ ନୂଆ ବ୍ଲଗ୍ ବନେଇବାକୁ ମୁଁ ଏଠିକି ଆସିଛି, ଆଉ ଯାହାକି ଆପଣମାନେ ହିଁ ବୁଝିପାରୁଥିବେ। ଦେଖନ୍ତୁ କେତେ ଭାଇରେ ସେପଟ ଦେଖୁଥିବେ, ଦେଖ ସେପଟ ଏରିଆ କେମିତି ଦେଖାଯାଉଛି। ଏଠିକାର କଲଚର୍ ନା ବହୁତ ସୌନ୍ଦର୍ଯ୍ୟ ଦେଖାଯାଉଛି। ଦେଖନ୍ତୁ, ମୁଁ ପୁରା ବସିକି ଆପଣମାନଙ୍କୁ ଦେଖେଇ ଦେଉଛି। ଦେଖ, ଦେଖିପାରୁଛନ୍ତି ନା? ଦେଖନ୍ତୁ, ଆପଣମାନଙ୍କୁ ବି ଦେଖେଇ ଦେଉଛି କେତେ ମାନେ ଦେଖନ୍ତୁ କେତେ ତଳେ ଦେଖିପାରୁଛନ୍ତି ନା, କେତେ ତଳେ।
ଆଉ ଯେହେତୁ ମୁଁ ଏ ଏରିଆକୁ ପ୍ରଥମ ଥର ଆସିଛି, ଆପଣମାନେ ତ ସାଙ୍ଗମାନେ ଦେଖୁଥିବେ, ମାନେ ବହୁତ ଥକିଗଲି ବି। ଆଉ ଦେଖିବା, ଦେଖନ୍ତୁ ପୁରା କେମିତି ଦେଖାଯାଉଛି ଏଠିକାର, କେତେ ସୌନ୍ଦର୍ଯ୍ୟ ଦେଖିପାରୁଛନ୍ତି ନା ଆପଣମାନେ? ତ ପୁରା ଗ୍ରାଉଣ୍ଡଟି ଦେଖିପାରୁଥିବେ କେମିତି ଲାଗୁଛି। ଆଉ ଏମିତିକାର ନା ପ୍ରତ୍ୟେକ ଭାଇ ଓ ଭଉଣୀମାନେ ମାନେ ମୋର ନୂଆ ନୂଆ କଲଚର୍ ଭିଡ଼ିଓଟିକୁ ଦେଖିବାକୁ ଭୁଲନ୍ତୁନି, ଯେହେତୁ ବହୁତ ସୁନ୍ଦର ସୁନ୍ଦର ଭିଡ଼ିଓ ମୁଁ ବର୍ତ୍ତମାନ ଆସିବ। ଆଉ ଦେଖିବା, ଦେଖନ୍ତୁ, ମାନେ ଏଠି ତୁମେ ବିଶ୍ୱାସ କରିବନି ବୋଧେ। ଦେଖ, ଦେଖନ୍ତୁ କେତେ ଦୂର ଦୂର ଅଛି କି ନାହିଁ। ଆଉ ଭାଇରେ, ବହୁତ ମାନେ ଝାଳ ଏତେ ବାହାରିଲା। ଦେଖନ୍ତୁ, ମୋ ଝାଳ ବି ବହୁତ ବାହାରିଲାଣି। ଓ ଏବେ କେମିତି ଲାଗୁଛି ଦେଖନ୍ତୁ, ଭିଉଟି କେମିତି ଅଛି ଦେଖନ୍ତୁ, ପୁରା ଏରିଆର କଲଚର କେମିତି ଅଛି ଦେଖନ୍ତୁ। ପବନ ଦେଖ, ଦେଖିପାରୁଛି କେମିତି ଅଛି ଭିଉ। ଦେଖନ୍ତୁ କେତେ ତଳେ, ମାନେ ବହୁତ ତଳେ ଅଛି। ଆଉ ଆପଣମାନେ ତ ଜାଣିଥିବେ ସବୁ ଭାଇ ଓ ଭଉଣୀମାନେ, ଆଉ ଦେଖିପାରୁଥିବେ ବି କେମିତି ମାନେ ଏଠିକାର କଲଚର। ମାନେ ଦେଖନ୍ତୁ, ପୁରା ଧାନ ଲଗାଇକି ଆଉ ବର୍ତ୍ତମାନ ଧାନ ହେବାକୁ ଲାଗିଲାଣି। ଆଉ ଆପଣମାନେ ଦେଖନ୍ତୁ ପୁରା କେମିତି ଭିଉଟି ଅଛି। ଆଉ ଏଠି ଦେଖନ୍ତୁ, ପୁରା ବ୍ୟାକଗ୍ରାଉଣ୍ଡ ଦେଖ କେତେ ମାନେ ଏଇଠି କିଛି ଲୋକ କାମ କରନ୍ତି। ଯେହେତୁ ଏଠି ମାନେ ବର୍ତ୍ତମାନ ଖାଇବାକୁ ଯାଇଛନ୍ତି, ଯେହେତୁ ଟାଇମ୍ ଦେଖନ୍ତୁ ଘଣ୍ଟେ ବାଜିଲାଣି, 1ଟା ବାଜିଲାଣି। ଯେହେତୁ ବର୍ତ୍ତମାନ ଖାଇବାକୁ ଯାଇଛନ୍ତି, କିଛି ଲୋକ ଅଛନ୍ତି କାମ କରୁଛନ୍ତି। ଦେଖ ପୁରା ବ୍ୟାକଗ୍ରାଉଣ୍ଡଟା କେମିତି ଅଛି ଭାରି ବହୁତ ମଜା ଲାଗୁଛି। ଆଉ ଏଇଠି ନା ରିଲ୍ ବି ବନେଇଲେ ଆପଣମାନେ ବହୁତ ଭଲ ଲାଗେ। ଯେହେତୁ ବହୁତ ଲୋକ ଅଛନ୍ତି, ସେଥିପାଇଁ ଟିକେ ଖରାପ ଲାଗୁଛି, ଯେହେତୁ ରିଲ୍ ବନେଇବାକୁ ମାନେ ଲଜ୍ଜା ଲାଗୁଛି। ଦେଖିବା କ'ଣ ହେବ, ମୁଁ ତ ବନେଇବି ବୋଲି ଇଚ୍ଛା କରୁଛି, ଦେଖିବା କ'ଣ ହେବ। ଦେଖନ୍ତୁ ଏଇ ଏପଟର ଏରିଆ ବି ଦେଖନ୍ତୁ କେତେ ମସ୍ତ, କେତେ ମାନେ ଏତେ ମସ୍ତ ଭ୍ୟୁ ଲାଗୁଛି। ଆପଣମାନେ କେବେ ବି ଆସନ୍ତୁ ଆଉ ଏଠିକାର ମାନେ ଭ୍ୟୁ ଆପଣମାନେ ଦେଖନ୍ତୁ। ଦେଖନ୍ତୁ ଭ୍ୟୁଟି କେମିତି ଅଛି। ଆଉ ଦେଖନ୍ତୁ, ମୋର ତ ଦେଖ ଭାଇ, ମୋ ଟିକେ କଳା ମୁହଁ ଯେହେତୁ, ଆପଣମାନେ ଆଡ଼ଜଷ୍ଟ କରିବେ, ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଏଠିକାର ଲୋକମାନେ ନା କିଛି ଖଟିବାକୁ ମାନେ କାମ କରିବାକୁ ଆସିଛନ୍ତି, ଯେହେତୁ କିଛି ପରିଶ୍ରମ କିଛି ମୂଳ। ଦେଖନ୍ତୁ ସେପଟ ବି ଦେଖନ୍ତୁ କାମ କରୁଛନ୍ତି କିଛି ଲୋକ। ଯେହେତୁ ଆଉ କ'ଣ କରିବା ଭାଇ, କେଉଁଠି ନା କେଉଁଠି କାମ କରିବାକୁ ପଡ଼ିବ, ଯେହେତୁ ପଇସା ପାଇଁ ନା ସମସ୍ତେ କାମ କରିବାକୁ ପଡ଼ୁଛି। ଆଉ ଏଠି ଟିକେ ମେହନତ ହେଉଛି, ଯାହାକି ପଥର ବୋଲି, ଯେହେତୁ ଆଉ କିଛି ଅନ୍ୟ ଜାଗାରେ ଟିକେ ଭଲ କାମ। ଆଉ ଦେଖନ୍ତୁ ଏଠିକାର ସେପଟରେ ଦେଖ, ସେଇଟା ହେଉଛି ସ୍ମାର୍ଟ ମାନେ ସିଟି। ସେଇଟା ଦେଖନ୍ତୁ କେତେ ମାନେ କେତେ ମହଲା ଘର, 20ରୁ 25 ମହଲା ଘର ହେବ। ଯେହେତୁ ଦୁଇଟି କଲେଜଟି ସେଇଟା IIT college, ITIର। ଯେହେତୁ ଏଇଟା ITIର ବ୍ୟାକଗ୍ରାଉଣ୍ଡର ଗୋଟେ ମାନେ ସେଇଠି ITIର କଲେଜର ବ୍ୟାକଗ୍ରାଉଣ୍ଡର ଗୋଟେ ଏଇଠି ଅଛି। ଯେହେତୁ ସେପଟେ ଦେଖନ୍ତୁ ଗୋଟେ ବହୁତ ବଡ଼ ମାନେ ଇଏ ଅଛି, ମାନେ କ'ଣ ତାଲାବ, ହିନ୍ଦୀରେ ତାଲାବ କହୁଛନ୍ତି ଆଉ ଓଡ଼ିଆରେ ହେଉଛି ନଈ ଘାଇ କହୁଛନ୍ତି। ଯେହେତୁ ବହୁତ ବଡ଼ ଘାଇ ଗୋଟେ ଅଛି। ଆଉ ସେପଟେ ଦେଖିପାରୁଛନ୍ତି ପୁରା ଏତେ ମସ୍ତ ଭ୍ୟୁ ଅଛି ଭାଇ, ମୋତେ ବହୁତ ଭଲ ଲାଗୁଛି ଏଠିକାର ଜାଗା। ଆଉ କ'ଣ କହିବି, ସବୁ ତ ମାନେ ଦେଖିକି କିଛି ରିଲ୍ ବନେଇବାକୁ ଇଚ୍ଛା ହେଉଛି। ଆଉ ଆପଣମାନେ ଦେଖନ୍ତୁ ଶେଷ ପର୍ଯ୍ୟନ୍ତ। ଆଉ ଏଠିକାର ନା ଦେଖ ଲୋକମାନେ ବହୁତ ଭଲ ଲୋକମାନେ। କିଛି ମାନେ ମୋତେ ପଚାରିଲେ କୁଆଡ଼େ ଆସିଛୁ, ମୁଁ କହିଲି ଭାଇ ମାନେ ଟିକେ ଭୟ ଲାଗିଲା ବର୍ତ୍ତମାନ ଏଇଠିକି ବି ଆସିବାକୁ, ଯେ ମୁଁ ପଚାରିଲି କୁଆଡ଼େ ଆସିଛୁ ବୋଲିଆରୁ ମୁଁ କହିଲି ଏଇଠି ଭିଡ଼ିଓ ବନେଇବାକୁ ଆସିଛି, ମାନେ କିଛି ବ୍ଲଗ୍ ବନେଇବାକୁ ଆସିଛି। ଆଉ ଦେଖନ୍ତୁ ମାନେ କାମ କରୁଛନ୍ତି ନା କିଛି ଲୋକ, କିଛି ରୁଲ୍ ବି ଏଠିକାର ଅଛି, କାହିଁକିନା ବିନା ଅନୁମତିରେ ଯଦି ଭିଡ଼ିଓଟି ବନେଇବ ତାହେଲେ କ'ଣ ନା ନାହିଁ କ'ଣ କହିବେ ହଠାତ୍ ସମସ୍ତଙ୍କୁ ଭାଇ ଟିକେ ଭୟ ଲାଗିବ। ଯେହେତୁ ଏଠି ନା ଭୟ ତ ନିଶ୍ଚୟ ଲାଗିବ ପ୍ରତ୍ୟେକ ସମସ୍ତଙ୍କୁ, ଯେହେତୁ କ'ଣ କରିବି। ଆଉ ଏଠି ଦେଖନ୍ତୁ ବହୁତ ଭଲ ଲାଗୁଛି ମାତ୍ର ପୁରା ଦେଖ ଖାଲି ପଥର ଭାଇ, ଏଠି ଖାଲି ପଥର ଅଛି, ଦେଖିପାରୁଥିବେ ଖାଲି ପଥର ଅଛି ଏଠି। ଦେଖନ୍ତୁ ପୁରା ବ୍ୟାକଗ୍ରାଉଣ୍ଡଟି ଦେଖନ୍ତୁ କେମିତି ଅଛି, ପୁରା ବ୍ୟାକଗ୍ରାଉଣ୍ଡଟି ଦେଖନ୍ତୁ। ଦେଖିପାରୁଛନ୍ତି ନା ପୁରା ବ୍ୟାକଗ୍ରାଉଣ୍ଡ ଆପଣମାନଙ୍କୁ ଦେଖେଇଲି। ଆଉ ଯେହେତୁ ଆଉ କ'ଣ କରିବା, ଏଠି ବହୁତ ଭଲ ଲାଗୁଛି ମୋତେ ବି। ଯେହେତୁ ଦେଖନ୍ତୁ, ମାନେ ଭାଇରେ, ଆପଣମାନେ ନିହାତି ଭାବରେ ଯେବେ ଆସିବେ ନା, ନିହାତି ଏଇ ଏରିଆକୁ ଆସନ୍ତୁ ଆଉ ବୁଲିକି ଆପଣମାନେ ଯାଆନ୍ତୁ। ମାନେ ବହୁତ ଭଲ ଲାଗୁଛି ଏରିଆଟି। ଆଉ ନିହାତି ଆପଣମାନେ ଦେଖନ୍ତୁ କେମିତି ଅଛି ଭ୍ୟୁଟା। ଦେଖନ୍ତୁ ମୋ ପଛପଟ, ଖାସ୍ ଖାଲି ଆପଣମାନେ ଭ୍ୟୁଟି ଦେଖନ୍ତୁ କେମିତି ଅଛି। ବହୁତ ଭଲ ଲାଗୁଛି ଭାଇ ମୋତେ। ଦେଖାଯାଉଛି ଆପଣଙ୍କୁ? ଦେଖନ୍ତୁ, ବହୁତ ତଳେ ଭାଇ। ଏଠି ଦେଖନ୍ତୁ କେତେ, ମାନେ ମୋତେ ବି ଭୟ ଲାଗୁଛି। ଦେଖନ୍ତୁ ସେପଟ ଭ୍ୟୁ ଦେଖନ୍ତୁ, କେତେ ମସ୍ତ ଭ୍ୟୁ ଲାଗୁଛି। ବହୁତ ମଜା ଲାଗୁଛି ନା ଏଠି? ଦେଖ କେତେ ସୌନ୍ଦର୍ଯ୍ୟମୟ ଲାଗୁଛି। ଆଉ ସେପଟ ବି ମୟୂର ଗୁଡ଼ାକ ଅଛନ୍ତି, ମୟୂର ଗୁଡ଼ାକ ଆଉ କିଛି ଇଏ ଗୁଡ଼ାକ ଅଛନ୍ତି, ଆଉ ମୟୂର ପକ୍ଷୀ ଗୁଡ଼ାକ କିଛି ଅଛି। ମୟୂର ମାତ୍ର ଏଠି ବହୁତ ଅଛନ୍ତି। ଦେଖନ୍ତୁ ଏଠିକାର ମାନେ ଧାନ ଲଗେଇକି ବହୁତ ମସ୍ତରେ ଦେଖିବା ଯିବା। ଆପଣମାନେ ସେଇଠିର ବି ଗୋଟିଏ ଭିଡ଼ିଓ, ନୂଆ ଭିଡ଼ିଓଟି ଆସିବ, ଆପଣମାନେ ନିହାତି ଭାବରେ ଦେଖିବେ। ଆଉ ଦେଖନ୍ତୁ, ମୁଁ ଆପଣମାନଙ୍କୁ ନା ଏଠି କାହିଁକି ଆଣିଲି, ମାନେ କିଛି ନୂଆ ନୂଆ, ମାନେ ଏଇଟା ହେଉଛି ହାଇଦ୍ରାବାଦରେ ଅବସ୍ଥିତ, ହାଇଦ୍ରାବାଦ ଗୋଟେ ସାଙ୍ଗାରେଡ୍ଡି ଡିଷ୍ଟ୍ରିକ୍ଟ। ଆଉ ମାନେ ଏଠି ପଥର କୁଆଁରେ ମାନେ କିଛି ଲୋକ କାମ କରନ୍ତି ଆଉ କଷ୍ଟ ପରିବାର ଛାଡ଼ି ଏଇଠିକୁ ଆସିଛନ୍ତି। ଯେହେତୁ ମୁଁ ବି ଗୋଟିଏ ଭାଇ ପରିବାର ଛାଡ଼ି ଏଇଠିକୁ ଆସିଛି। ଯେହେତୁ ଆପଣମାନଙ୍କୁ କହୁନି ଯେ ଅନ୍ୟ ଜଣେ ହିଁ ପରିବାର ଛାଡ଼ି, ମୁଁ ବି ଗୋଟିଏ ପରିବାର ଛାଡ଼ି ଏଇଠିକୁ ଆସିଛି। ଯେହେତୁ ଏଠିକାର ନା ଟିକେ କଷ୍ଟକର କାମ, ଯେହେତୁ ତାଙ୍କେ ଯାହା ଦେଖନ୍ତୁ, ଆମେ ଯେଉଁ କାମ କରୁଛନ୍ତି ନା ଆମ ପାଇଁ ଫିଟ୍, ଆଉ ତାଙ୍କ ଯେଉଁ କାମ କରୁଛନ୍ତି ତାଙ୍କ ପାଇଁ ଫିଟ୍, ଆଉ ସେମିତି ତ କହିହେବନି। ଦେଖିପାରୁଥିବେ ଭାଇରେ, ଏପଟେ ବହୁତ ଖୋଲା। ଭାଇ, ମୋତେ ଗୋଟେ ମିଳିଗଲା ଯେହେତୁ ମୟୂର ପକ୍ଷୀ। ମାନେ ଦେଖନ୍ତୁ, ମୁଁ କହୁଥିଲି ନା ମୟୂର ପକ୍ଷୀ ମିଳିଛି। ଦେଖନ୍ତୁ ଦେଖନ୍ତୁ ସାଙ୍ଗମାନେ, ମୋତେ ନା ମାନେ ଏଇଟା କେଉଁ ପକ୍ଷୀର ମାନେ ଆପଣମାନେ ଜାଣନ୍ତୁ, ଦେଖିକି କୁହନ୍ତୁ। ଦେଖନ୍ତୁ, ମୁଁ ଏଇ ମାନେ ଆସିଥିଲି ଏଠି, ମୟୂର ପକ୍ଷୀ ଗୋଟେ ମିଳିଗଲା ଆଉ ମୋତେ ବହୁତ ଭଲ ଲାଗୁଛି। ଯେହେତୁ ଆପଣମାନେ ବି ଦେଖନ୍ତୁ, ମୋ ପଛପଟ ବି ମୟୂର ପକ୍ଷୀ ଲାଗିଥିବ, ଦେଖିପାରୁଛ ନା? ଆଉ ଦେଖନ୍ତୁ ଏଇ କେମିତି ଲାଗୁଛି ଏଇ ମୟୂର ପକ୍ଷୀ। ମୁଁ ବହୁତ ଦିନ ହେଲା ଖୋଜୁଥିଲି ଯେ ଆପେ ଆପେ ମୋତେ ଆସି ମିଳିଗଲା। ଟିକେ ଛୋଟର, ହଉ ଚଳେଇଦେବା, କାହିଁକିନା ଶ୍ରୀକୃଷ୍ଣ ଏଠି ଭାଇ ଆଉ ଗୋଟେ ଭାଇ ଏ ଏରିଆରେ ଦେଖନ୍ତୁ, ଏଇଟା ବି ଛୋଟ, ଦେଖ ଏଇଟା ବି ଛୋଟ ମୟୂର ପକ୍ଷୀ। ଦୁଇଟି ମୟୂର ପକ୍ଷୀ ମୁଁ ପାଇଲି। ହଉ ସାଙ୍ଗମାନେ, ଆପଣମାନେ ଯଦି ମୋ ଭିଡ଼ିଓଟିକୁ ଭଲ ଲାଗିବ, ଦେଖନ୍ତୁ ପୁରା କ୍ଲିୟର କଲଚରରୁ ଦେଖି ନିଅନ୍ତୁ। ଦେଖନ୍ତୁ ମୋ ଭିଡ଼ିଓ ଯଦି ସାଙ୍ଗମାନେ ଆପଣମାନଙ୍କୁ ଭଲ ଲାଗିବ, ଲାଇକ୍, ସେୟାର ଏବଂ କମେଣ୍ଟ କରିବେ ଆଉ ସବୁ ଭାଇ ଓ ଭଉଣୀମାନଙ୍କୁ ସପୋର୍ଟ ଦେବେ ମୋତେ। ହଉ ସାଙ୍ଗମାନେ, ଆଜିକାର ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗିଲା ତାହେଲେ ଆପଣ ଦେଖନ୍ତୁ ବହୁତ ବର୍ଷା ନା ଖରା ବି ହେଉଛି। ଆଉ ଯେହେତୁ ଆପଣମାନେ ଯଦି ମୋ ଭିଡ଼ିଓଟିକୁ ଭଲ ଲାଗିଲା ତାହେଲେ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବେ ଆଉ ସମସ୍ତଙ୍କୁ ଭଲ ପାଇବା ଦେବେ। ଆଜିକାର ଯେହେତୁ ଶୁଭ ସକାଳ ଉପଲକ୍ଷେ ଆପଣମାନେ ନିହାତି ଭାବରେ ସମସ୍ତଙ୍କୁ ଖୁସିରେ ରଖିବେ। ଚାଲନ୍ତୁ ମୋ ଭିଡ଼ିଓଟିକୁ ଏଇଠି ଏଣ୍ଡ କରିବା, ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ଜୟ ଜଗନ୍ନାଥ। ସମସ୍ତେ କୁହନ୍ତୁ ଏକାଥରେ ଜୟ ଶ୍ରୀରାମ, ଜୟ ଜଗନ୍ନାଥ।